ସମ୍ବଲପୁରରେ ରାଜ୍ୟ ସରକାରଙ୍କ ଦ୍ୱାରା ମା ସମଲେଶ୍ୱରୀ ମନ୍ଦିରର ପୁନଃ ବିକାଶ କାର୍ଯ୍ୟକ୍ରମ ସମଲେଇ ଯୋଜନା ହାତକୁ ନିଆଯାଇଛି। ତେବେ ଏହି ଯୋଜନାକୁ କାର୍ଯ୍ୟାନ୍ୱୟନ ସମୟରେ ବିସ୍ଥାପନ ଓ ଉପଯୁକ୍ତ ଥଇଥାନ ଦାବି ସହ ବିସ୍ଥାପିତମାନଙ୍କୁ କ୍ଷତିପୂରଣ ଦାବି ନେଇ ଆଜି ବିସ୍ଥାପିତମାନେ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମଲେଇ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ମନ୍ଦିର ସମ୍ମୁଖରେ ଥିବା ବସ୍ତିକୁ ଉଚ୍ଛେଦ କରାଯାଉଥିବାରୁ ଏହାକୁ ନେଇ ବିରୋଧ ଜାରି ରହିଛି। ବାରମ୍ବାର ବିରୋଧ, ବିକ୍ଷୋଭ ପ୍ରଦର୍ଶନ ଏବଂ ଦାବି ସତ୍ତ୍ୱେ ଉପଯୁକ୍ତ ଥଇଥାନ ଓ କ୍ଷତିପୂରଣ ମିଳିନଥିବାର ଅଭିଯୋଗ ବିସ୍ଥାପିତମାନେ କରିଛନ୍ତି। ଏହା ସତ୍ତ୍ୱେ କୌଣସି ସୁଫଳ ନ ମିଳିଥିବାରୁ ବିସ୍ଥାପିତମାନେ ରାଜଧାନୀ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆସିଛୁ ସମଲେଇ ଯୋଜନାକୁ ନେଇକରି ଯେଉଁ ପାତର ଅନ୍ତର ଭେଦଭାବ କରି କ୍ଷତିପୂରଣ ଦିଆଯାଉଛେ, ତାର ବିରୋଧରେ ଆଜି ଆମେ ରାଜ୍ୟ ସରକାରଙ୍କୁ ଗୋଟେ ଦାବିପତ୍ରଟେ ଦେଇଛୁ। କଥା ହେଲା ମ୍ୟାଡ଼ାମ୍, ଆମେ ଘୁନଘୁଟିପଡ଼ା ମାନେ ସମଲେଇ ମନ୍ଦିର ପାଖରେ ଥିବା ଘୁନଘୁଟିପଡ଼ା, ଯେନ୍ଟାକି 450 ବର୍ଷର ବସ୍ତି ଅଟେ, ସେ ବସ୍ତି ଆଜି ସମଲେଇ ଯୋଜନାରେ ଉଚ୍ଛେଦ ହେବାର୍କେ ଯାଉଛେ। ସେ ଜାଗାରେ ବର୍ତ୍ତମାନ ମାର୍ଚ୍ଚରୁ ଏପ୍ରିଲ ମାସରେ ପ୍ରାୟ 150ଟା ପରିବାର ଉଚ୍ଛେଦ ହେଇସାରିଲେନି। କିନ୍ତୁ ଆମକୁ ଯେନ୍ ଜିଲ୍ଲା ପ୍ରଶାସନ ତରଫରୁ ଯେନ୍ ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁ ମୌଳିକ ସୁବିଧା ହଉ କି ଯେଉଁ କ୍ଷତିପୂରଣ ହଉ, ସେଇଟା ହେଇ ନାଇଁ ପାରିଲା ମ୍ୟାଡ଼ାମ୍, ଠିକ୍ ସେ ହେଇନାହିଁ। ବର୍ତ୍ତମାନ ଆମେ ଜାନବାର୍ ପ୍ରତିଶ୍ରୁତି ଏଇଟା ଦିଆଯାଇଥିଲା ଯେ ବର୍ତ୍ତମାନ ତୁମେ ଯାହା କ୍ଷତିପୂରଣ ନେଉଛ ନିଅ, କିନ୍ତୁ ପଛରେ ଯଦି କିଛି ବି ରାଜ୍ୟ ସରକାର କ୍ଷତିପୂରଣ ବାବଦରେ କିଛି ବଢ଼ା ବି ଯିବା, ତ ଆମେ ସେଟାକେ ସମାନ ଢଙ୍ଗେ ସମସ୍ତଙ୍କୁ କ୍ଷତିପୂରଣ ଦେମୁ। କିନ୍ତୁ ବର୍ତ୍ତମାନ ସେଟା ସମାନ ଢଙ୍ଗେ ନାଇଁ ହେଇପାରିଲା। ଗତ ବର୍ଷ ଏଇ ଜାଗାରେ ଆମେ ଜାଗା ପାଇଁ ରାଜ୍ୟ ସରକାରଙ୍କୁ କହିଥିଲୁ କି ଯଦି ଆମେ ସମଲେଇ ଯୋଜନାରେ ଉଚ୍ଛେଦ ହେବୁ, ତାହେଲେ ଆମକୁ ପାଖରେ ଥିବା ନର୍ସରୀ କିମ୍ବା ଫିସରୀ ଠାରେ ଆମକୁ ଜାଗା ଦିଆଯାଉ। କିନ୍ତୁ ଜିଲ୍ଲା ପ୍ରଶାସନ ସେ ଜାଗାକୁ ମନା କରିଦେଲେ। ଆଉ ବର୍ତ୍ତମାନ ଆମକୁ 5ରୁ 6 କିଲୋମିଟର ଦୂରରେ ଜାଗା ଦେଇଛନ୍ତି। କିନ୍ତୁ ସେଇ ଜାଗାରେ ବର୍ତ୍ତମାନ ସେଇ ମନ୍ଦିରର ପୂଜକ ତଥା ଅନ୍ୟ ବର୍ଗ ଲୋକମାନଙ୍କୁ ଜାଗା ଦିଆଗଲା। ସେଟା କାହିଁକି? ସେଥିରେ ପାତର ଅନ୍ତର ହେଲା। ଆମକୁ ମାତ୍ର ଦିଆଯାଇଛି 2500 ଟଙ୍କା ଘର ଭଡ଼ା 6 ମାସର, କିନ୍ତୁ ସେମାନଙ୍କୁ ଦିଆଯାଇଛି 12,000 ଟଙ୍କା ଲେଖା ମାସକୁ, ମାନେ ବର୍ଷକୁ 1,20,000 ଟଙ୍କା। କି ଆମକୁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଦିଆଯାଇଛି ମାତ୍ର 10,000 ଟଙ୍କା ବେଲେ ସେମାନଙ୍କୁ ଦିଆଯାଇଛି 1 ଲକ୍ଷ ଟଙ୍କା। ଆମର ଘରର ମୂଲ୍ୟ ସର୍ବନିମ୍ନ 50,000 ହେଲା ବେଲେ ତାଙ୍କର ଘରର ମୂଲ୍ୟ ଯାହାକୁ ଯେତେ ହେବ ତା ହେବ। ତାପରେ ଆମକୁ ମାତ୍ର ଘର ବାବଦରେ ଘର ନିର୍ମାଣ ପାଇଁ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ମାସ 3 ଲକ୍ଷ ଟଙ୍କାର ସହଯୋଗ କରିଛନ୍ତି। କିନ୍ତୁ ଅନ୍ୟ ବର୍ଗ କି ପୂଜକମାନଙ୍କୁ ମୁଣ୍ଡ ପିଛା କ୍ଷତିପୂରଣ ଦିଆଯାଉଛି କାହିଁକି? ଏଇଟା ହେଉଛି ଆମର କ୍ୱେଶ୍ଚନ୍ କି ଆମେ ଯେହେତୁ 450 ବର୍ଷର ଆମର ପୂର୍ବଜମାନେ ମନ୍ଦିରର ବଜନିଆ ସମ୍ପ୍ରଦାୟର ଲୋକେ ମାଆର ସେବା କାର୍ଯ୍ୟରେ ଥିଲେ, ବର୍ତ୍ତମାନ ଆମେ ଗୋଟିଏ ଯୋଜନାରେ ସମସ୍ତେ ବିସ୍ଥାପିତ ହେଉଛୁ, ତ ସେମାନଙ୍କୁ କାଁ କରି ଅଧିକ କ୍ଷତିପୂରଣ ଦିଆଯାଉଛି, ଆମକୁ କାହିଁକି କମ୍? ଆମର କହିବା ଉଦ୍ଦେଶ୍ୟ ଏଇଟା, ଯେହେତୁ ଆମେ ସମଲେଇ ଯୋଜନାକୁ ସ୍ୱାଗତ କରିଛୁ, ଆମେ ବିସ୍ଥାପିତ ମଧ୍ୟ ହୋଇସାରିଲୁଣି, ଆମେ ରାଜ୍ୟ ସରକାରকে ଜଣାଉଛୁ କି ଆମକୁ ସମାନ ଢଙ୍ଗରେ କ୍ଷତିପୂରଣ ଦିଆଯାଉ। ଆଉ ଗୋଟେ କଥା ରହିଲା, ଯେଉଁ ଯୋଜନାରେ ବିସ୍ଥାପିତ ବର୍ତ୍ତମାନ ହେଇଛନ୍ତି, ସେ ଯେଉଁ ସର୍ଭେ କରାଗଲା, ସର୍ଭେ ଇଲିଗାଲ ହିସାବରେ କରାଗଲା। ଏଥିର୍ଲାଗି କି ଆମେ ଆମ ଡିମାଣ୍ଡ ଯେତେବେଳେ ପ୍ରଶାସନ ପାଖେ ଉପସ୍ଥାପନ କରୁଥିଲୁ, ସେତ୍କି ବେଲେ ବିଚ୍ ରୋଡ଼ ରାସ୍ତାରେ ଆମର 3 ଜଣ ବ୍ୟକ୍ତିଙ୍କୁ ଗିରଫ କରାଗଲା ଆଉ ସର୍ଭେ କରାଗଲା। ଯେଉଁ ସର୍ଭେରେ କି ଯେଉଁମାନେ କ୍ଷତିପୂରଣ ପାଇବାର ଯୋଗ୍ୟ 40ରୁ 41 ଜଣ ବ୍ୟକ୍ତି କ୍ଷତିପୂରଣ ପାଇନାହିଁ। ତା ବାବଦରେ 4 ମାସ 5 ମାସ ହେଲାନ। ଆମେ ବର୍ତ୍ତମାନ ଆମ ଘୁନଘୁଟିପଡ଼ାରେ 250ଟା ପରିବାର ଅଛନ୍ତି। ବର୍ତ୍ତମାନ ଆମେ ସରକାରଙ୍କ କଥା, ପ୍ରଶାସନର କଥାରେ ରାଜି ହେଲୁ। ଯାହା ଫୁସଲାଲେ ସେମାନେ, ତାପରେ ସେ ଆମକୁ ଯାହା ବି ମାନସିକ ଚାପ ସୃଷ୍ଟି କଲେ, ସେଥି ଆମେ ରାଜି ହେଇକରି ଆମେ ଘର ଛାଡ଼ିଲୁ। କିନ୍ତୁ ନାଇଁ, 250ରୁ 220 ଜଣ ସର୍ଭେ ଲିଷ୍ଟରେ 220 ଜଣକୁ ସର୍ଭେ ଲିଷ୍ଟରେ କରାଯାଇଛି ଆଉ 30ରୁ 35 ଜଣକୁ ଛଡ଼ାଯାଇଛି। ସେମାନେ ସେ ଯୋଗ୍ୟ ପାଇବାର, କିନ୍ତୁ ପ୍ରଶାସନ ତାଙ୍କର କଥା ବି ଶୁଣବାର ନାହିଁ। ଆମକୁ ଦିଆଯାଇଛି ମାତ୍ର, ସରକାର ଘୋଷଣା କରିଥିଲେ 650 ବର୍ଗ ଫୁଟ ଜମିନ, କିନ୍ତୁ ଆମକୁ ଦିଆଗଲା 640 ବର୍ଗ ଫୁଟ ଜମିନ। କିନ୍ତୁ ଅନ୍ୟ ବର୍ଗ ହଉ କି ପୂଜକମାନଙ୍କୁ 1200 ବର୍ଗ ଫୁଟ ଜମିନ ଦିଆଗଲା କାହିଁକି? ଦାବି ଯଦି ପୂରଣ ନହେଇଥାଏ, ବର୍ତ୍ତମାନ ଯେଉଁ କଲୋନୀ ନିର୍ମାଣ କରିବା ଲାଗି ସରକାର ଯେନ୍ ଯୋଜନାଟା କରୁଛନ୍, ସେ କଲୋନୀ ସମ୍ପୂର୍ଣ୍ଣ ନାଇଁ ହେଇପାରେ। ତାଙ୍କର ଆମେ 100ରୁ ଉର୍ଦ୍ଧ୍ୱ ଘର, ଉର୍ଦ୍ଧ୍ୱ ପରିବାର ସେଠାରେ ଘର ନିର୍ମାଣ ଲାଗି ଯାଇଥିଲୁ, କିନ୍ତୁ ଆର୍ଥିକ ଅବସ୍ଥା ଏତେ ସାଂଘାତିକ ହେଲା ଯେ ବର୍ତ୍ତମାନ 80-90ଟା ଲୋକ ଘର ନିର୍ମାଣ କରି ନାଇଁ ପାରବାର, ନା ଛତ ପକାଇ ପାରୁଛନ୍। ତା ଦ୍ୱାରା ଆମେ ସମ୍ବଲପୁର ଜିଲ୍ଲାପାଳଙ୍କୁ ତିନି ତିନି ଥର ଦାବିପତ୍ର ଦେଇଥିଲୁ, ତା ସହ ଉତ୍ତରାଞ୍ଚଳ କମିଶନରଙ୍କୁ, ଆରଡିସିଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ। କେହି ଆମର କଥା ନାଇଁ ଶୁଣିଲେ। ଆମକୁ ସମାନ ଅଧିକାର ଦିଆଯାଉ।
ଯେହେତୁ ଯୋଜନା ଗୋଟିଏ, ବିସ୍ଥାପନ ମଧ୍ୟ ଗୋଟିଏ, କ୍ଷତିପୂରଣ ସମାନ ହଉ, ଏଥିପାଇଁ ଜାତି ଭେଦଭାବ ନାଇଁ ହଉ।
ସମଲେଇ ଯୋଜନାଟା ଗୁଟେ ବୋଲେ ବିସ୍ଥାପିତ ଲୋକମାନଙ୍କୁ ମାନେ ପ୍ରଶାସନ ଆମକୁ ପାଛପତ୍ର ଉଚ୍ଚ ବର୍ଗ ଲୋକ ଟିକେ ଭଲ ଭାବେ ଦେଖୁଛନ୍ ଆର୍ ତଳ ବର୍ଗ ଲୋକ ଟିକେ ନାଇଁ ଦେଖବାର୍। ବେଲେ ଆମର୍ କାଣା କି ଆମେ ଚାହୁଁଛୁ କି ଯେନ୍ଟା ବି ସମଲେଇ ଯୋଜନାରେ ମିଲୁଛେ ଆମକୁ ସମାନ ହିସାବେ ମିଲୁ। ଆଉ ଆମର୍ ସାଙ୍ଗେ ପାତର କାଣା ହେଇଛେ, ଆମକୁ ଆମେ ଝୁପଡ଼ି କୁରିଆରେ ବି ରହୁଥିଲେ, ଆମେ ବହୁତ ଖୁସିରେ ରହୁଥିଲୁ। କିନ୍ତୁ ସମଲେଇ ମନ୍ଦିର ଯେହେତୁ ସେନର୍ ପୂଜକମାନେ ସମଲେଇ ମନ୍ଦିର ଭିତରେ ଥାଇକରି ସେମାନେ ପଟ୍ଟା ପାଇଲେ, ତ ଆମର୍ ପୁରୁଣା ବସ୍ତି 450 ବର୍ଷ ବସ୍ତି ସେ କେନ୍ତା ପଟ୍ଟା ତାହାକୁ ନାଇଁ ମିଲଲା? ଆମକୁ ପଟ୍ଟା ତ ନାଇଁ ଦେଲେ, ପ୍ଲସ୍ ଗଲା ଯେ ଆମର୍ 3 ଲକ୍ଷ ଟଙ୍କା ଦେଇଛନ୍ ଯେ 3 ଲକ୍ଷ ଟଙ୍କାରେ ଆମର୍ ଘର ହେବାର୍ ନାଇଁ। ଆଉ ପ୍ରଶାସନକେ ଯେତେବେଲେ ବି ଆମେ ଆମର୍ ଗୁହାରି ଶୁନାଲେ, ପ୍ରଶାସନ ଆମର୍ କଥା ଶୁନବାର୍ ନାଇଁ। ଆମକୁ ମିସବିହେଭ୍ ଦେଖଉଛନ୍ ଆର୍ ଆମକୁ ଆମର୍ ଅକାତ ଦେଖଉଛନ୍। ଅକାତ ବୋଲେ ସେମାନେ କହୁଛନ୍, ତମର ବୁଆର ଦିନ ତମେ ଏନ୍ତା ଘର ଦ୍ୱାର ଦେଖିଥିଲ କାଁ? ଆମକୁ ସେନ୍ତା ଟପିକ୍ କହୁଛନ୍। ଏନ୍ତା ପ୍ରଶାସନରୁ ଦୁଇ ଜଣ ଅଧିକାରୀ ଆଇଥିଲେ ଆର୍ ସେ ସେନ୍ତା ଟପିକ୍ କରି କି ତମର ବୁଆ ଦିନ ତମେ ଏମିତି ଘର ମାନେ ଦେଖିଥିଲ କାଁ? ଆମେ ତ ଦେଖିନାଇଁ ଆଜ୍ଞା, ଆମେ ତ ଛୋଟ ଲୋକ, ଆମେ ତ ଗରିବ ଲୋକ, ଆମେ ତ ଝୁପଡ଼ି କୁରିଆରେ ବି ରହିକରି ଖୁସିରେ ରହିଥିଲୁ। ଆମକୁ କାଁ କରି ସେ ସମଲେଇ ଯୋଜନାରେ ସାମିଲ କଲେ ଆର୍ ଆମକୁ ବିସ୍ଥାପିତ କଲେ? ଆମର ଝୁପଡ଼ି କୁରିଆ ଆମର ଲାଗି ଭଲ ଥିଲା। ଆର୍ ଯେହେତୁ ସେମାନେ ଆମକୁ ବିସ୍ଥାପିତ କଲେ, ଆମେ ସମଲେଇ ମାର ସୌନ୍ଦର୍ଯ୍ୟକରଣକେ, ଯେହେତୁ ଆମର ମାର ଗୋଟେ ସୌନ୍ଦର୍ଯ୍ୟକରଣ ହଉଛେ ବୋଲି ଆମେ ଖୁସି ହେଲୁ, ପ୍ରଶାସନର କଥାକେ ମାନଲୁ ଆରୁ ଆମେ ବି ମୂର୍ଖ ବାଗିର ତାଙ୍କର ସବୁ କଥାରେ ହଁ ବୋଇଲୁ ଆର୍ ଆମେ ଗଲୁ। ବୋଲେ ସେମାନେ ଆମକୁ କହିଲେ କି ଆଗାମୀ ଦିନରେ ଜାଣା ବି ଅଧିକା ମିଲବା ଯୋଜନାରେ ଆମେ ତମକୁ ଦେମୁ କହିଲେ। 6 ମାସ ତଲ, 6 ମାସ ରୁହ ଘର ଭଡ଼ା, ଆମେ 6 ମାସର ଘର ଭଡ଼ା ବି ଦଉଛୁ କହିଲେ। ଆମେ ସ୍ୱୀକାର କଲୁ। ଯଦି 6 ମାସର ଭିତରେ, 6 ମାସ ଭିତରେ ଯଦି ଆମେ କୌଣସି ମୌଳିକ ସୁବିଧା ନାଇଁ ଦେମୁ ବୋଲେ ତମର ଆର୍ଥିକ ଆମାଉଣ୍ଟଟା ଆମେ ବଢ଼ାମୁ ଯେ ତମେ ଆଉ ଟିକେ ଅଧିକା ଘର ଭଡ଼ା ବି ରହି। ପ୍ରଶାସନ କାଣା ସେ ବଛରେ ତଲ ତାଙ୍କର ସେ ରୋଡ଼ ରାସ୍ତା ନିର୍ମାଣର କାମ ଚଲେଇଥିବେ ଯେ ଆମେ ବଛରେ ତଲ କେନ୍ତା ହିସାବରେ ରହିମୁ? ଆମର ତ 6 ମାସର ଘର ଭଡ଼ା ସରିଗଲା, ଆମର ଇଆଡ଼େ ଘର ମାନେ ଭଙ୍ଗା ହେଇଗଲା, ରାସ୍ତା ଆମକୁ ରାସ୍ତାରେ ତମ୍ବୁ ଗାଡ଼ି କରି ରହିବାର୍କେ ପଡ଼ବା।